ମହାମାରୀ କରୋନା ବିରୋଧରେ ଦେଶକୁ ମିଳିଲା ଆଉ ଏକ ବଡ଼ ଅସ୍ତ୍ର। କରୋନାକୁ ମାତ୍ ଦେବ ନାଜାଲ ଭ୍ୟାକ୍ସିନ୍। ଏଣିକି ଆଉ ଭ୍ୟାକ୍ସିନ୍ ପାଇଁ ଛୁଞ୍ଚି ଦରକାର ପଡ଼ିବନି, ନାକରେ ଦିଆଯିବ ଭ୍ୟାକ୍ସିନ୍। କରୋନା ବିରୋଧୀ ଲଢ଼େଇ ପାଇଁ ଏହି ନାଜାଲ ଟିକା ବିଗ୍ ବୁଷ୍ଟ ପାଲଟିବ। ଦେଶରେ ଏହି ପ୍ରଥମ ନାଜାଲ ଭ୍ୟାକ୍ସିନ୍କୁ ଡିସିଜିଆଇ ମଞ୍ଜୁରୀ ମିଳିଛି। ଭାରତ ବାୟୋଟେକ୍ ପକ୍ଷରୁ ଭ୍ୟାକ୍ସିନ୍କୁ ମଞ୍ଜୁରୀ ମିଳିଛି। ପ୍ରଥମ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏହି ଭ୍ୟାକ୍ସିନ୍ ଦିଆଯିବ। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ବିରୋଧୀ ଟିକା ବା ନାଜାଲ ସ୍ପ୍ରେକୁ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ଥର ପାଇଁ ଦେଶର କୌଣସି ନାଜାଲ କରୋନା ଟିକାକୁ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି। ଏହି ଭ୍ୟାକ୍ସିନ୍ ଟିକାର ନାଁ BBV154 ରହିଛି। ଏହି ନାଜାଲ ଟିକା ସମ୍ପୃକ୍ତ ଛୁଞ୍ଚିମୁକ୍ତ, ପରିଚାଳନା ଅତି ସହଜ ଓ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟସେବା କର୍ମୀ ଆବଶ୍ୟକ କରେ ନାହିଁ। ଛୁଞ୍ଚି ଜନିତ ବିପଦ ଦୂର କରେ। ତୃତୀୟ ଏବଂ ଶେଷ ପରୀକ୍ଷଣରୁ ଜଣାପଡ଼ିଥିଲା ଏହି ନାଜାଲ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ପରୀକ୍ଷଣରେ ପ୍ରାୟ 4000 ଲୋକଙ୍କୁ ସାମିଲ କରାଯାଇଥିଲା। ଶେଷରେ ସୁରକ୍ଷିତ ସାବ୍ୟସ୍ତ ହୋଇଥିବା ବେଳେ ଏବେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯିବ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଏହି ନାଜାଲ ଭ୍ୟାକ୍ସିନ୍ର ଆବଶ୍ୟକତା କ'ଣ ରହିଛି, କେବେ ସୁଦ୍ଧା ଏହା ମାର୍କେଟରେ ଉପଲବ୍ଧ ହେବ, ଯେ ପ୍ରଥମ ଥର ପାଇଁ ନାକରେ ଟିକା ଏବଂ ହାରିବ କରୋନା, ଏଭଳି ଏକ ଆଭିମୁଖ୍ୟକୁ ରଖି ଟିକା ପ୍ରସ୍ତୁତ କରାଯାଇଛି। କରୋନାକୁ ମାତ୍ ଦେବ ନାଜାଲ ଭ୍ୟାକ୍ସିନ୍। ଏନେଇ ମଧ୍ୟ ସବୁକିଛି ପ୍ରସ୍ତୁତ ଆରମ୍ଭ ହୋଇସାରିଲାଣି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି ଏହି ନାଜାଲ ଭ୍ୟାକ୍ସିନ୍। 4000 ଲୋକଙ୍କୁ ନେଇ ତୃତୀୟ ପରୀକ୍ଷଣ ସୁରକ୍ଷିତ ଆଉ ସଫଳ ହେଇଛି ମଧ୍ୟ। ନାଜାଲ ଭ୍ୟାକ୍ସିନ୍ ପାଇଁ ଛୁଞ୍ଚି ବ୍ୟବହାର କରିବା ପାଇଁ ବା ଛୁଞ୍ଚିର ଆବଶ୍ୟକତା ରହିବନି। କରୋନା ବିରୋଧୀ ଲଢ଼େଇ ପାଇଁ ନାଜାଲ ଭ୍ୟାକ୍ସିନ୍ ଏକ ବିଗ୍ ବୁଷ୍ଟ ବୋଲି ଯେଉଁ କଥା କୁହାଯାଉଛି। ନାଜାଲ ଭ୍ୟାକ୍ସିନ୍କୁ ଡିସିଜିଆଇର ଅନୁମତି ମଧ୍ୟ ମିଳିସାରିଛି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଏବଂ ନାଜାଲ ଭ୍ୟାକ୍ସିନ୍ର ନାଁ ରହିଛି BBV154। ଇଏ କରୋନା ଲଢ଼େଇରେ ସାମିଲ ହେବ, ଖୁବ୍ ଶୀଘ୍ର ଆସିବ। ନାଜାଲ ଭ୍ୟାକ୍ସିନ୍ର ପରିଚାଳନା ଅତି ସହଜ ମଧ୍ୟ ରହିଛି, ଯାହା କମ୍ପାନୀ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ।